କଥାରେ ଅଛି, ଯଦି ଇଚ୍ଛା ଥାଏ ସବୁକିଛି ସମ୍ଭବ। ଆଉ ଭଗବାନଙ୍କ ପାଦ ତଳେ ଭକ୍ତି ଥିଲେ ସବୁ ବାଧାବିଘ୍ନ ଅତି ସହଜରେ ଅତିକ୍ରମ କରିହୁଏ। ଏଠି ସେମିତି କିଛି ଘଟଣା ଘଟିଛି। ଭାବ ଆଉ ଭକ୍ତି ଆଗରେ ହାର ମାନିଛି ବୟସ। ଶତାୟୁ ବୟସରେ 3500 ମନ୍ଦିର ପାହାଚ ଚଢ଼ି ଭଗବାନଙ୍କ ଦର୍ଶନ କରିଛନ୍ତି ଜଣେ ବୃଦ୍ଧା। ତିରୁପତି ମନ୍ଦିରରେ ଏଭଳି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ନବନୀଥମା ନାମକ 116 ବର୍ଷୀୟା ବୃଦ୍ଧା ତାଙ୍କ ପରିବାର ଦ୍ୱାରା ସମର୍ଥନ ପାଇ ଭଗବାନ ଭେଙ୍କଟେଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ତିରୁମଲା ପାହାଡ଼କୁ ପାଦରେ ଚଢ଼ିବାକୁ ପ୍ରତିଜ୍ଞା କରିଥିଲେ। ନବନୀଥାମା ଶେଷଚଳମ ପାହାଡ଼ ଦେଇ ଯାଇଥିବା 9 କିଲୋମିଟର ଲମ୍ବା ଆଲିପିର ପାଦଚଲା ପଥ ଦେଇ ପ୍ରାୟ 3550 ପାହାଚ ଚଢ଼ି ତିରୁପତି ମନ୍ଦିରରେ ପହଞ୍ଚିଥିଲେ, ଯାହାର ଫଟୋ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କ ଭକ୍ତି, ସମର୍ପଣ, ସାହସ ଓ ଅଟଳ ବିଶ୍ୱାସ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତିରୁମଲା ତିରୁପତି ଦେବସ୍ଥାନମ ଅଧ୍ୟକ୍ଷ ବିଆର୍ ନାଇଡୁ ତୁରନ୍ତ ବୃଦ୍ଧା ମହିଳାଙ୍କୁ ଖୋଜି ତାଙ୍କୁ ଉପଯୁକ୍ତ ସମ୍ମାନ ସହିତ ମନ୍ଦିରକୁ ଆଣିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିରର ଅଧିକାରୀମାନେ ନବନୀଥାମା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଭିଆଇପି ଦର୍ଶନର ବ୍ୟବସ୍ଥା କରିଥିଲେ। ମନ୍ଦିର କର୍ମଚାରୀମାନେ ସମ୍ମାନର ସହିତ ମନ୍ଦିର ଭିତରକୁ ସେମାନଙ୍କୁ ପାଛୋଟି ନେଇଥିଲେ। ଅଧିକାରୀମାନେ ବାୟୋମେଟ୍ରିକ୍ ଯାଞ୍ଚ ପ୍ରକ୍ରିୟା ମାଧ୍ୟମରେ ତାଙ୍କ ପାଇଁ ଭିଆଇପି ବ୍ରେକ୍ ଦର୍ଶନର ସୁବିଧା କରାଇଥିଲେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ବୃଦ୍ଧାଙ୍କୁ ପ୍ରଶଂସା ନ କରି ରହିପାରିନାହାନ୍ତି। ଚନ୍ଦ୍ରବାବୁ ନାଇଡୁ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ ଯେତେବେଳେ ପ୍ରକୃତ ଭକ୍ତିର କଥା ଆସେ, ବୟସ କେବଳ ଏକ ସଂଖ୍ୟା ହୋଇଥାଏ। ନବନୀଥାମଙ୍କ ଏହି ଭକ୍ତିର ଯାତ୍ରା ଗଭୀର ପ୍ରେରଣାଦାୟକ। ଏହି ଇଚ୍ଛା ପୂରଣ କରିବାରେ ତାଙ୍କୁ ସମର୍ଥନ କରିବା ପାଇଁ ସେ ତାଙ୍କ ପରିବାରକୁ ମଧ୍ୟ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।